ହଁ ପିଲାମାନେ, ଏବେ ଆମେ ଉପପାଦ୍ୟ 8ରେ ବିପରୀତ କଥନ ପଢ଼ିବା। ଉପପାଦ୍ୟରେ ଯାହା ପଢ଼ିଥିଲେ, ଉପପାଦ୍ୟ 8ରେ ତା'ର ବିପରୀତଟା ପଢ଼ିବା। ଉପପାଦ୍ୟ 8ରେ ଆମେ ପଢ଼ିଥିଲେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ସମାନ ଦୂରତାରେ ଥିବେ, ସମାନ ସମାନ ଜ୍ୟା ହେଇଥିବେ, ସେ ସମାନ ଦୂରତାରେ କେନ୍ଦ୍ରଠାରୁ ଥିବେ। ଏବେ କୁହାଯିବ ଗୋଟିଏ ବୃତ୍ତରେ, ତା'ର ବିପରୀତ କଥନ, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମାନ ଦୂରରେ ଥିବା ଜ୍ୟା ଗୁଡ଼ାକର ଦୂର ଲମ୍ବ ସମାନ। କେନ୍ଦ୍ରଠାରୁ ଏ ବି ଗୋଟିଏ ଜ୍ୟା, ସି ଡି ଗୋଟିଏ ଜ୍ୟା, ସେମାନେ କେନ୍ଦ୍ର ଓ ଠାରୁ ସମାନ ଦୂରତାରେ ଅଛନ୍ତି। ତା ଅର୍ଥ ଓ ଇ ସମାନ ଓ ଏଫ୍ ଆମର ଦତ୍ତ ଅଛି। ଆମେ ଏବେ ପ୍ରମାଣ କରିବା ଯେ ସମାନ ଦୂରତାରେ ଥିବା ଜ୍ୟା ଦୁଇଟି ଏ ବି ଏବଂ ସି ଡିର ଦୈର୍ଘ୍ୟ ସମାନ ହେଲା। ବର୍ତ୍ତମାନ କ'ଣ କର? ଅଙ୍କନ କର। ଓ ଏକୁ ଓ ସହିତ ଓ ଏବଂ ଓ ସହିତ ସିକୁ ଯୋଗ କର। ଆମ ପ୍ରମାଣ କରିବାକୁ ହେବ ଯେ ଏ ବି ଜ୍ୟା ସି ଡି ଜ୍ୟା ସହିତ ସମାନ। ବର୍ତ୍ତମାନ ଆମେ ପ୍ରମାଣ କ'ଣ କରିବା? ତାହେଲେ ଆମେ ଦୁଇଟା ପ୍ରମାଣ କରିବା। ଦୁଇଟି ଓ ଇ ଏ, ଓ ଇ ଏ ତ୍ରିଭୁଜ ଓ ଓ ଏଫ୍ ସି ତ୍ରିଭୁଜରେ, ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଲା, ଓ ଇ ଏ ତ୍ରିଭୁଜ, ଓ ଏଫ୍ ସି ତ୍ରିଭୁଜରେ ଆମର ଅଛି କ'ଣ? O E is equal to O F, ସମାନ ଦୂରତାରେ ଅଛନ୍ତି ବୋଲି ଆମର ଦତ୍ତ, ପ୍ରଥମ ଦତ୍ତ। ଏଇଟା ହେଉଛି ଆମର ଦତ୍ତ ହେଲା। ତାପରେ O A is equal to O C। କାହିଁକି ନା ବୃତ୍ତର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସମାନ ବୃତ୍ତର ବ୍ୟାସାର୍ଦ୍ଧ ଏ ଦୁଇଟି। ଓ ଏ ହେଉଛି ଏ ବୃତ୍ତର ବ୍ୟାସାର୍ଦ୍ଧ, ଓ ସି ବି ଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା ପିଲେ। ତେଣୁ ଚାଲିଗଲା ଓ ଇ ଓ ଏଫ୍ ସହିତ ସମାନ ଦତ୍ତ, ଓ ଏ ଓ ସହିତ ସମାନ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୃଷ୍ଟିରୁ। ଓ ଇ ଏ ବି ସହିତ ଉପରେ ଲମ୍ବ ତାହେଲେ ଏବଂ ଓ ଏଫ୍ ସି ଡି ଉପରେ ଲମ୍ବ, ତାହେଲେ ଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ ଲମ୍ବ ଦୃଷ୍ଟିରୁ। ତାହେଲେ ଓ ଇ ଏ କୋଣ, ଓ ଇ ଏ କୋଣ ସମାନ ଓ ଏଫ୍ ସି କୋଣ ହେଲା। ତାହେଲେ ଏଇ ଦୁଇ ତ୍ରିଭୁଜ ଭିତରେ ଦେଖ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏ କୋଣ ସମକୋଣ ଏ କୋଣ ସହିତ ସମାନ। ଆମର କର୍ଣ୍ଣ ବାହୁ ସମକୋଣ, ଏଇ ପଦ୍ଧତି ଅନୁସାରେ, ଏଇ ଦୁଇ ସମକୋଣ ସମକୋଣୀ ତ୍ରିଭୁଜ ଅନୁସାରେ, ଏଇ ସମ ଅନୁସାରେ ଆମର ଏଇ ଦୁଇ ତ୍ରିଭୁଜ ଓ ଇ ଏ ତ୍ରିଭୁଜ ସର୍ବସମ ଓ ଏଫ୍ ସି ତ୍ରିଭୁଜ ହେଲା ପିଲେ। ଓ ଇ ଏ ତ୍ରିଭୁଜ ଓ ଏଫ୍ ସି ତ୍ରିଭୁଜ ସହିତ ସର୍ବସମ ହେଇଗଲା। ସର୍ବସମ ହେଇଗଲେ କ'ଣ ହେବ? ତାହେଲେ A E is equal to C F। ଏ ତ୍ରିଭୁଜର ଏ ବାହୁଟା ଏ ତ୍ରିଭୁଜର ଏ ବାହୁ ସହିତ ସମାନ ହେଇଗଲା। କିନ୍ତୁ ଆମେ 7 ଉପପାଦ୍ୟରେ କ'ଣ ପଢ଼ିଛେ? 7 ଉପପାଦ୍ୟରେ ପଢ଼ିଛନ୍ତି, କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଓ ଇଟା ଏ ବିକୁ ସମଦ୍ୱିଖଣ୍ଡ କରିବ ସେ। ତାହେଲେ ଉପପାଦ୍ୟ 7 ଅନୁସାରେ ଆମେ କ'ଣ କଲେ? ଉପପାଦ୍ୟ 7 ଅନୁସାରେ ଓ ଇଟା ଏ ବିକୁ ସମଦ୍ୱିଖଣ୍ଡ କରିବ। ତା ଅର୍ଥ A E is equal to E B। O E A ବିକୁ ସମଦ୍ୱିଖଣ୍ଡ କଲା, ତାହେଲେ A E is equal to E B। ତାହେଲେ ଆମେ କ'ଣ ସେ ଅନୁସାରେ ଆମେ ସେ କରିବା କ'ଣ? ତାହେଲେ ଏ ବିଟା କେତେ? ଏ ଇ ମିଶାଣ ଇ ବିକୁ ମିଶାଇ ଦେଲେ ଏ ବି ହେଉଛି। ତା ଅର୍ଥ ଏ ବିଟା ହେଉଛି ଏ ଇର ଦୁଇ ଗୁଣ। କାହିଁକି ନା ଏ ଇ ଇ ବି ସହିତ ସମାନ। ତାହେଲେ ଏ ଇଟା ଏ ବିର ଅଧା କିମ୍ବା ଏ ବି ଏ ଇର ଦୁଇ ଗୁଣ ଆମେ କରିପାରିବା। ତାହେଲେ ଆମେ ସେଇଟାକୁ କରିବା 2 A is equal to A B। ବୁଝିପାରିଲ ପିଲେ? ଏ ଇ ଇ ବି ସମାନ, ଇଟା ହେଉଛି ଏ ବିର ମଧ୍ୟବିନ୍ଦୁ। ତାହେଲେ ଏ ଇଟା ଏ ବିର ଅଧା ବା ଟୁ ଏଇଟା ଏ ବି ସହିତ ସମାନ। ସେହିପରି ଏମିତି ଏପଟକୁ ଚାଲି ଆସିଲେ ଆମର କ'ଣ ହେଲା? ଏପଟକୁ ଯଦି ଏ ତ୍ରିଭୁଜକୁ ପଳେଇ ଆସିବା, ଏ ତ୍ରିଭୁଜକୁ ପଳେଇ ଆସିଲେ C F is equal to ଏ ଦୁଇଟା ପାସ୍ ସମାନ ହେବ। ସେଇ ଉପପାଦ୍ୟ ଅନୁସାରେ, ଉପପାଦ୍ୟ 7 ଅନୁସାରେ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ C F is equal to F D ହେଲା। ସେଇଭଳିଆ 2 C F is equal to C D। 2 C F ଏଇଟା ଆ ସହିତ ସମାନ। ଯଦି ଏଇଟାକୁ ଆର ଦୁଇ ଗୁଣ କରିଦେବା, ତାହେଲେ ଏ ପୁରାଟା ହେଇଯିବ ହେଲା କି? ତାହେଲେ 2 C F is equal to C D, 2 C F is equal to C D। ଆମେ ଏଠି କ'ଣ ପ୍ରମାଣ କଲେ? A is equal to C F। ଆମେ ଦୁଇଟା ସମକୋଣୀ ତ୍ରିଭୁଜକୁ ନେଇକି ପ୍ରମାଣ କଲେ ଯେ A E is equal to C F। ତାହେଲେ 2 A is equal to 2 C F। କାହିଁକିନା ଏ ଇ ଯେତେବେଳେ ସି ଏଫ୍ ସହିତ ସମାନ ହେଲା, ତାହେଲେ 2 A is equal to 2 C F ସହିତ ସମାନ ହେବ। ତାହେଲେ 2 A E is equal to 2 C F ଇମ୍ପ୍ଲାଏଜ୍ ଟୁ ଏ ଜାଗାରେ କ'ଣ ବସେଇବା? Two A is equal to AB is equal to two CF ସହିତ ହେଲା ସମାନ ହେଲା CD। ବୁଝିପାରିଲ? ଟୁ ଏଇଟା ଟୁ CF ସହିତ ସମାନ, ଆମେ ଏଇଠି କରିଦେଲେ। ଟୁ ଏ ଯେହେତୁ ଟୁ CF ସହିତ ସମାନ ହେଲା, ତାହେଲେ AB ସହିତ CD ସମାନ ହେବ। ବୁଝିପାରୁଛ? ଏଇଟା ଆ ସହିତ ସମାନ, ଆର ଦୁଇ ଗୁଣଟା ଆର ଦୁଇ ଗୁଣ ସହିତ ସମାନ ବି ହେବ। ଆର ଦୁଇ ଗୁଣ କିଏ ସେ? AB। ଆର ଦୁଇ ଗୁଣ କିଏ ସେ? CD। ତେଣୁ AB ସହିତ CD ସମାନ ହେଲା। ଆମର କ'ଣ ପ୍ରମାଣ କ'ଣ କରିଛେ? ABCD ଆମେ ପ୍ରମାଣ ମାଗିଛେ, ଆମର କହିଛେ, ଉପପାଦ୍ୟ କହିଛେ ଏଟାକୁ ପ୍ରମାଣ କରିବା ଲାଗି। ତେଣୁ ଆମେ ABCDକୁ ସମାନ କରିଦେଲେ। ଦେଖ, ଏଇଟା ସାଧାରଣ କଥା, ଅତି ସହଜ ଜିନିଷ। 7 7ର ବିପରୀତ କଥନ, 8 8ର ବିପରୀତ କଥନ, ସମସ୍ତେ ପରସ୍ପରକୁ ଲାଗିଛି। ତେଣୁ ଏଟାକୁ ବୁଝିବା ଲାଗି କିଛି କଷ୍ଟ ହେବନି। ହଉ ପିଲା, ମୁଁ ତୁମକୁ ଲେଖା ପଠାଇ ଦେଉଛି। ଲେଖାକୁ ଆକୁ ଦେଖିବ, ଭଲ କରି ଦେଖିବ, ଥରେ ଦୁଇଥର ଭଲ କରି ତିନିଥର ଦେଖିବ। ଦେଖିଲା ପରେ ଲେଖାକୁ ପଢ଼ିବ, ପଢ଼ିକି ଭଲ କରି ବୁଝିବ, ତାପରେ ଫେୟାର ଖାତାକୁ ଲେଖିକି ମୋ ପାଖକୁ ପଠାଇବ। ହେଲା, ଗୁଡ୍ ବାଏ।